କ୍ଲବ ଅଗ୍ନିକାଣ୍ଡ ଘଟଣା ମନରୁ ଲିଭି ନଥିବା ବେଳେ ଭୁବନେଶ୍ୱରରେ ଏକ ବାର୍ରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ସତ୍ୟବିହାରସ୍ଥିତ ଏକ No Limit Sky and Lounge restaurant ସକାଳୁ ସକାଳୁ ହୁତୁହୁତୁ ହୋଇ ଜଳିଯାଇଛି। ପ୍ରାୟ ଏକ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିବା ଅଗ୍ନିଶମ ଅଧିକାରୀ ନାରାୟଣ ଦାସ ସୂଚନା ଦେଇଛନ୍ତି। ଅଗ୍ନିଶମ ଅଧିକାରୀ କହିବା ମୁତାବକ, ଆଜି ସକାଳ ପ୍ରାୟ 9ଟା ସମୟରେ ନିଆଁ ଲାଗିଥିବା ନେଇ ଖବର ମିଳିଥିଲା। 9ଟା 5 ବେଳକୁ ପ୍ରଥମେ ଗାଡ଼ି ଆସି ପହଞ୍ଚି ନିଆଁକୁ ଲିଭାଇବା କାମ ଆରମ୍ଭ କରିଥିଲେ। ଏହାପରେ ନିଆଁର ଭୟାବହତାକୁ ଦେଖି ପାହାଳ, ମଞ୍ଚେଶ୍ୱର, ଭୁବନେଶ୍ୱର ଏମିତି ଚାରିଟି ଫାୟାର ଷ୍ଟେସନରୁ ସାତଟି ଦମକଳ ଗାଡ଼ି ମଗାଯାଇଥିଲା। ପ୍ରାୟ ଏକ ଘଣ୍ଟା ପରେ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସିଥିଲା।
9ଟା ପାଖାପାଖି, 8ଟା 58, 9ଟା ପାଖାପାଖି ହେବ, ଖବର ଆସିଥିଲା 112 କଣ୍ଟ୍ରୋଲ ରୁମ୍ରୁ ଭୁବନେଶ୍ୱର ଫାୟାର ଷ୍ଟେସନକୁ। ଆଉ ଭୁବନେଶ୍ୱର ଫାୟାର ଷ୍ଟେସନ ଖବର ପାଇବା ତତ୍କ୍ଷଣାତ୍ ଆସି ବାହାରି ଟିମ୍ ସହିତ ବାହାରିଥିଲୁ। Bhubaneswar fire station, striking fire force, Pahala fire station ଓ ମଞ୍ଚେଶ୍ୱର ଫାୟାର ଷ୍ଟେସନ ଟିମ୍ ଆସିଥିଲା। ତାଙ୍କ ସହିତ ଆମର ଯେଉଁ ୱାଟର ଟ୍ୟାଙ୍କର, ଯେଉଁ ପାଖାପାଖି 40 ଜଣ କର୍ମଚାରୀ ଆମର ଆସିଥିଲେ। ଆଉ ଯେହେତୁ ଏଇଟା G+3 ବିଲ୍ଡିଂଟା, ଆଉ ଟେରାସରେ ଆର ଯେଉଁ ହେଇଥିଲା ରୁପଟପ୍ ରେଷ୍ଟୁରାଣ୍ଟ, ସେଥିରେ ନିଆଁ ଲାଗିଥିଲା। ତେଣୁ ଉପରକୁ ଯାଇକି ଫାୟାର ଫାଇଟିଂ କରିବାଟା ନିହାତି, କାହିଁକି ଟେରାସ୍ ଯେଉଁ ଷ୍ଟେୟାର କେସ୍ ଅଛି, ଷ୍ଟେୟାର କେସ୍ ବି ଧୂଆଁ ହେଇଯାଇଥିଲା। ତାଙ୍କର କର୍ମଚାରୀ DCB use କରିଥିଲେ। ଆଉ ଆମେ ସେ ଯେତେବେଳେ ଫାୟାର ଫାଇଟିଂ କରିପାରିଲେନି, ତାପରେ ଆମେ ଆସି ଆମର ଫାୟାର ଫାଇଟିଂ କରିଥିଲୁ।
ରେସ୍ତୋରାଁରେ ଅଧିକ ଦହନଶୀଳ ସାମଗ୍ରୀ ଥିବାରୁ ନିଆଁର ବ୍ୟାପକତା ଅଧିକ ଥିଲା। ସକାଳ ସମୟ ଥିବାରୁ କୌଣସି ଗ୍ରାହକ କିମ୍ବା କର୍ମଚାରୀ ନଥିଲେ, ତେଣୁ କୌଣସି ପ୍ରାଣହାନି ହୋଇନଥିବା ସ୍ପଷ୍ଟ ହୋଇଛି। ସକାଳୁ କୌଣସି ରୋଷେଇ କାମ ମଧ୍ୟ ଆରମ୍ଭ ହୋଇନଥିଲା, ତେଣୁ ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ସେପଟେ ସହର ମଝିରେ ଏତେ ବଡ଼ ବାର୍ ଏବଂ ରେସ୍ତୋରାଁ ରହିଛି, ମାତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଫୁ କରି ଉଡ଼ାଇ ଦେଇଛନ୍ତି।
ଯେ କି କାଳେ କେଉଁଠି ନିଆଁ ରହିଯାଇଥିବ, ତାକୁ ଖେଳେଇକି ଦେଖିକି ଆମେ କମ୍ପ୍ଲିଟ୍ କରିଦେଲା ପରେ ନିଆଁ ଲାଗିବାର କାରଣ ବଡ଼ ଅଫିସରମାନେ, ଉଚ୍ଚପଦସ୍ଥ ଅଫିସରମାନେ ଆମର ଚେକ୍ କରି ଦେଖିବେ। ନିଆଁ ଲିଭା କାହିଁ, କ'ଣ ପାଇଁ ନିଆଁ ଲାଗିଛି, କ'ଣ ତାଙ୍କର ଥିଲା ନଥିଲା, ସେ ବିଷୟରେ ଆପଣଙ୍କୁ ବିଶେଷ ବିଳମ୍ବ ହେଇନାହିଁ। କଳ୍ପନାରୁ ଗାଡ଼ି ଆସିଲା, ପାହାଡ଼ରୁ ଗାଡ଼ି ଆସିଲା। ତେଣୁ କଳ୍ପନାରୁ ଗାଡ଼ି ଆସିଲେ ଆପଣ ଜାଣିଥିବେ ପଳାଶୁଣି ବ୍ରିଜ୍ ପାଖରେ କେତେ ଭିଡ଼ ହୁଏ। ତିନି ମାହଲା ଉପରେ ନିଆଁ, ତେଣୁ ଆମକୁ ଏଇ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କଟା ହେବାକୁ ପଡ଼ିଲା। 122 କେଭି ଲାଇନ୍ ଯାଇଛି, ତେଣୁ ତାକୁ କଟ୍ ଅଫ୍ କରିକି କରିବାର ଯେତିକି, ନହେଲେ ବିଳମ୍ବ କୌଣସି କାରଣ।
ରେସ୍ତୋରାଁରେ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଅଗ୍ନିଶମ ଅଧିକାରୀ ସ୍ପଷ୍ଟ କରିଛନ୍ତି। ସେଠାରେ ନିଆଁ ଲିଭା ଯନ୍ତ୍ର କିମ୍ବା ପାଣି ଟାଙ୍କି ନଥିଲା। ଏହାପରେ ରାଜଧାନୀର ସମସ୍ତ ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏହା ଏକ ହୁକ୍କା ବାର ଥିଲା, ଏହାକୁ ଲାଇସେନ୍ସ ମିଳିନଥିଲା। ରାତି ଯାଏ ଗ୍ରାହକ ବସି ହୁକ୍କା ଟାଣନ୍ତି। ବାରମ୍ବାର ଅଘଟଣ ଘଟୁଥିବାରୁ ଏହାକୁ ବନ୍ଦ କରିବାକୁ ସ୍ଥାନୀୟ ବାସିନ୍ଦା ଏସ୍ପି ଏବଂ ଡିସିପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଷ୍ଟାର୍ଟ ହେଇନଥିଲା ତାଙ୍କର ବାର୍ ବା ରେଷ୍ଟୁରାଣ୍ଟ, ତ କିଚେନ୍ ତ ଷ୍ଟାର୍ଟ ହେଇନଥିଲା। ତ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ସେ ଉପରେ ଗୋଟେ ସାଇନ୍ ବୋର୍ଡ଼ରୁ ନିଆଁ ଲାଗିଥିଲା। ହଁ, ନିଶ୍ଚିତ ଭାବେ ଡିସିଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମ୍ପୂର୍ଣ୍ଣ ସବୁ ମଲ୍, ରେଷ୍ଟୁରାଣ୍ଟ, ବାର୍କୁ ଆମେ ତଦନ୍ତ କରିବୁ ଏବଂ ଫାୟାର ସେଫ୍ଟି ମେଜର୍ସ ଯାହା ନେବା କଥା ତାଙ୍କୁ ପ୍ରବର୍ତ୍ତାଇବୁ ଏବଂ ଯଦି ନ ନେଲେ ଆମେ ଆମର ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ। ଏଠି ଚାରୋଟି ମାନେ ଷ୍ଟେସନ ଦମକଳ କେନ୍ଦ୍ରର ଗାଡ଼ି ନିୟୋଜିତ ହୋଇଥିଲା, ଯେଉଁଟାକି ପାହାଳ, ଭୁବନେଶ୍ୱର ଫାୟାର ଷ୍ଟେସନ ଆଉ ଷ୍ଟ୍ରାଇକିଂ ଫୋର୍ସର ତିନୋଟି ଗାଡ଼ି ଏବଂ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଦୁଇଟି ଗାଡ଼ି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।